ଏହି ଘଟଣାର ଦୀର୍ଘ 20 ବର୍ଷ ବିତି ଯାଇଛି। ଭବାନୀ ଶଙ୍କର ରାୟର ପୁଅକୁ ଚୋରେଇ ଆଣି ସତିଆ ବାରିକ ନିଜ ଝିଅକୁ ନେଇ ସୁନ୍ଦର ମାଲକାନଗିରି ଜିଲ୍ଲାର ଏକ ଉପାନ୍ତର ଅଞ୍ଚଳରେ ଆଶ୍ରୟ ରହିଛି। ଏହାପରେ ତା ନା ସତିଆ ବାରିକରୁ ବାବା ସଦାନନ୍ଦ ହୋଇଗଲେ। ଏପଟେ ପୁଅକୁ ହଜେଇ ଦୁଃଖରେ ଭାଙ୍ଗି ପଡୁଥିବା ଭବାନୀ ଶଙ୍କର ରାୟର ପରିବାରରେ ପୁଅଟିଏ ଏବଂ ଝିଅଟିଏ ଜନ୍ମ ହୋଇ ତାଙ୍କ ହଜି ଯାଇଥିବା ସୁଖକୁ ଫେରାଇ ଆଣିଛନ୍ତି। ତାପରେ କଣ ହଉଛି ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ।